ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ପକ୍ଷରୁ ଜଳେଶ୍ୱର ଉପକାରାଗାର ମଧ୍ୟରେ ଅନ୍ତେବାସୀମାନଙ୍କୁ ପାଣି ବୋତଲ, ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହିତ କଏଦୀମାନଙ୍କୁ ଅବିର ଦେଇ ହୋଲିର ଅଭିନନ୍ଦନ ଜଣାଯାଇଛି। ଆଗାମୀ ଦିନରେ କାରାଗାରର ଅନ୍ତେବାସୀମାନଙ୍କ ଅବସର ବିନୋଦନ ଲାଗି ସଂଗଠନ ପକ୍ଷରୁ କାରାଗାର ପରିସରରେ ଏକ ପାଠାଗାର ସ୍ଥାପନା ସହ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ପ୍ରକାଶ କରିଛନ୍ତି। ସେହିପରି କ୍ରୀଡ଼ା ସମ୍ବନ୍ଧୀୟ ଉପକରଣ ଆଗାମୀ ଦିନରେ ଦିଆଯିବ ବୋଲି ସମାଜସେବୀ ମନୋରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ନରହରି ବେହେରା, ସତ୍ୟବ୍ରତ ପ୍ରମାଣିକ, ଆଶୁତୋଷ ଜେନା, ଏସ୍ କେ ଆବେଦ, ସନ୍ଦୀପ ମହାନ୍ତି, ଅଜିତ ଜେନା, ସୁଷମା ପ୍ରଧାନ, ଗୀତାରାଣୀ ଦାସ, ଯୁଗେଶ ରାଠୀ, ଇପ୍ସିତା ପ୍ରଧାନ, ଏଲେନ ଘୋଷ, ପୂର୍ଣ୍ଣେନ୍ଦୁ ସାମଲ, ସଚ୍ଚିଦାନନ୍ଦ ଦାସ, ବନ୍ଦନା ଜେନା, ଇତୁ ଦାସ, ଜୟପ୍ରକାଶ ବେହେରା, ସୌମ୍ୟରଞ୍ଜନ କର, ତରଣୀ କର ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟ କରୋନା ମହାମାରୀ କାଳରେ ଅସହାୟ ଓ ଶ୍ରମିକମାନଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରି ନିଜର ମହନୀୟତା ପ୍ରଦର୍ଶନ କରିଥିଲା ବେଳେ ଏବେ ସଂଗଠନ ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ଆଜି ଅପରାହ୍ନରେ ସଂଗଠନ ପକ୍ଷରୁ ଜଳେଶ୍ୱର ବଡ଼ବଜାରଠାରେ ପବିତ୍ର ରଙ୍ଗର ପର୍ବ ହୋଲି ଉପଲକ୍ଷେ ବସ୍ତି ଅଞ୍ଚଳରେ ବସବାସ କରୁଥିବା ପିଲାଙ୍କୁ ନେଇ ରଙ୍ଗରେ ରଙ୍ଗରେ ହୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ପିଲାମାନଙ୍କୁ ନେଇ ସଂଗଠନ ପକ୍ଷରୁ ପ୍ରଥମେ ପରସ୍ପରଙ୍କୁ ଅବିର ଦେଇ ହୋଲିର ଅଭିନନ୍ଦନ ଜଣାଯାଇଥିଲା। ପରେ ପରେ ପିଲାଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପିଲାଙ୍କୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ବସ୍ତି ଅଞ୍ଚଳର ପିଲାଙ୍କ ଶିକ୍ଷା ଉପରେ ସଂଗଠନ ଅଧିକ ଧ୍ୟାନ ଦେବ ବୋଲି ସଂଗଠନର ମୁଖ୍ୟ ଦୀପ୍ତିରାଣୀ ନନ୍ଦୀ ପ୍ରକାଶ କରିଛନ୍ତି। କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରଣାଳୟ ଓ ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶାଳୟ ଓ ଜିଲ୍ଲା ଜାତୀୟ ସେବା ଯୋଜନା ସହାୟତାରେ ଜଳେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ତଥା ନୀଳମଣି ମହାବିଦ୍ୟାଳୟର ଅଧ୍ୟାପକ ଗୌରାଙ୍ଗ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପକ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସିଧାସଳଖ କଥା ହେବା।
ନମସ୍କାର, ଜେସିଏଲ୍ ଟିଭିରେ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆଜି ଆପଣଙ୍କ ମହାବିଦ୍ୟାଳୟରେ କ'ଣ ପ୍ରୋଗ୍ରାମ ଆୟୋଜିତ ହେଇଛି?
ମୁଁ ଗୌରାଙ୍ଗ ପଣ୍ଡା, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ବାଲେଶ୍ୱର ଜିଲ୍ଲାର। ଆଜି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଆମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରୁଥିଲୁ। ଏହି କାର୍ଯ୍ୟକ୍ରମଟି ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ। ଏହି କାର୍ଯ୍ୟକ୍ରମ 27 ତାରିଖରୁ ଆରମ୍ଭ ହୋଇଛି, 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ମହାବିଦ୍ୟାଳୟ ସ୍ତରରେ ଜାତୀୟ ସେବା ଯୋଜନାରେ ଯେଉଁ ପିଲାମାନେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ଜରିଆରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ଲୋକମାନଙ୍କୁ ଦେବା ସହିତ ସେମାନଙ୍କୁ ଅତି କମରେ ନିଜ ଘରୁ ସେହି କାର୍ଯ୍ୟକ୍ରମକୁ ଆରମ୍ଭ କରି ଭାରତକୁ ଏକ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ସୁନ୍ଦର ଭାରତରେ ପରିଣତ କରିବା ପାଇଁ ଆମେ ସେମାନଙ୍କୁ ମୋଟିଭେଟ୍ କରୁଛୁ ଏବଂ ଦିଗ୍ଦର୍ଶନ ମଧ୍ୟ ଦେଉଛୁ, ଯାହାକି ଆଗାମୀ ଦିନରେ ଏହା ଭାରତର ବିକାଶରେ, ଆରଣ୍ୟ ବିକାଶରେ ଏବଂ ପରିବେଶ ସୁରକ୍ଷା ଦିଗରେ ଯଥେଷ୍ଟ ସହାୟକ ହେବ।
ସାର୍, କ'ଣ କହିବେ, ଏଥିପାଇଁ ଆପଣ କେବଳ ଯେଉଁ କଲେଜ ମାନଙ୍କରେ ସଭା ସମିତି କରିକି ସୀମିତ ରଖିଛନ୍ତି ନା ପ୍ରତି ଡୋର୍ ଟୁ ଡୋର୍, ଗାଁ ଟୁ ଗାଁ ବୁଲୁଛନ୍ତି, ନା କ'ଣ? ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ଲକ୍ଷ୍ୟ ପୂରଣ?
ଆମେ ପ୍ରଥମେ କଲେଜ କ୍ୟାମ୍ପସଟାକୁ ପରିଷ୍କାର କରୁଛୁ ପିଲାମାନଙ୍କ ଜରିଆରେ। ତାପରେ ଶୋଭାଯାତ୍ରାମାନ କରି ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଯେଉଁ ପିଲାମାନଙ୍କୁ ଏଠି ଟ୍ରେନିଂ ଦିଆଯାଉଛି, ସେମାନେ ଜଣେ ଜଣେ ମାଷ୍ଟର ଟ୍ରେନର ହେଇ ସେମାନଙ୍କୁ ତାଙ୍କ ନିଜ ପଡ଼ୋଶୀରେ ଏବଂ ଗାଁରେ ଲୋକମାନଙ୍କୁ ଏ ଦିଗରେ ସଚେତନ କରିବା ସହିତ ଏଥି ନିମିତ୍ତ ଏହି କାର୍ଯ୍ୟରେ ସାମିଲ ହେବା ପାଇଁ ଅନୁରୋଧ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଉଛୁ।
ଆଉ କ'ଣ ଲକ୍ଷ୍ୟ ରହିଛି ସାର୍ ସ୍ୱଚ୍ଛତା ପାଇଁ?
ହଁ, ଏଇ ସ୍ୱଚ୍ଛତା ସହିତ ସେମାନେ ପରିବେଶ ସୁରକ୍ଷା ଦିଗରେ ମଧ୍ୟ କାମ କରିବା ପାଇଁ ବୃକ୍ଷରୋପଣ କାମ କରିବେ ଏବଂ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଯେଉଁ ପାଇଖାନା ଯୋଗାଇ ଦିଆଯାଇଛି, ସେ ପାଇଖାନା ଯେମିତି ଅପବ୍ୟବହାର ନ ହୁଏ, ଠିକ୍ ଦିଗରେ କାର୍ଯ୍ୟ କରେ, ଲୋକମାନେ ବାହ୍ୟ ସ୍ଥାନରେ, ବାହ୍ୟ ପଡ଼ିଆକୁ ଯାଇକି ମଳତ୍ୟାଗ ନ କରିବେ, ତାହେଲେ ଯାଇକି ଆମ ପରିବେଶ ସୁସ୍ଥ ରହିବା ସହିତ ଆମେ ଏକ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହୋଇପାରିବା ଏବଂ ଏ କଥାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଧ୍ୟାନ ଦେବା ଉଚିତ। ତାହେଲେ ଯେଉଁ ଜାତିର କର୍ଣ୍ଣଧାରମାନେ ବା ମହାତ୍ମା ଗାନ୍ଧୀଙ୍କ ଭଳି ମହାପୁରୁଷମାନେ ଯେଉଁ ଲକ୍ଷ୍ୟ ସେଦିନ ଦେଖିଥିଲେ, ସେମାନଙ୍କର ଅଧୁରା ସ୍ୱପ୍ନ ଆଜି ପୂରଣ ହୋଇପାରିବ।
ସାର୍, କ'ଣ କହିବେ, ବର୍ତ୍ତମାନ ମଧ୍ୟ ସରକାର ବହୁତ ପାଇଖାନା ବା ସ୍ୱଚ୍ଛ ଭାରତକୁ ସୁଦୃଢ଼ କରିବା ପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମ ତ କରୁଛନ୍ତି ଏବଂ ଘରେ ଘରେ ପାଇଖାନା ଯୋଗାଇ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକ ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ। ଏଠି କ'ଣ ଅଭାବ ରହୁଛି? ସଚେତନତାର ଅଭାବ ନା କ'ଣ ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି?
ସଚେତନତା ତ ଅଭାବ ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତିର ମାନସିକତା ପରିବର୍ତ୍ତନ ନ ହେବ, ସେ ପର୍ଯ୍ୟନ୍ତ କେହି ତା ଉପରେ କେହି କିଛି କରିପାରିବ ନାହିଁ। ତେଣୁ ବା ବ୍ୟକ୍ତି ବା ଲୋକମାନେ ପ୍ରଥମେ ମାନସିକ ସ୍ତରରେ ନିଜେ ପ୍ରସ୍ତୁତ ହେବେ। ଆମକୁ ଯେଉଁ ଜିନିଷ ଯେଉଁ କାମ ପାଇଁ ଯୋଗାଇ ଦିଆଯାଇଛି, ତାକୁ ନିଜେ ବ୍ୟବହାର କରିବା ସହିତ ଅନ୍ୟମାନେ କେମିତି ବ୍ୟବହାର କରିବେ, ସେମାନଙ୍କୁ ସେ ବିଷୟରେ ପରାମର୍ଶ ଦେଲେ ଯାଇକି ଏବଂ ସେଇ ଦିଗରେ ସେମାନେ କାମ କଲେ ଏ ଲକ୍ଷ୍ୟ ନିଶ୍ଚିତ ପୂରଣ ହୋଇପାରିବ।
ତ ଆପଣଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଧରି ଆୟୁଧ କରି ଏ କାର୍ଯ୍ୟକ୍ରମ ସଫଳ କରିପାରିବେ ବୋଲି ଆଶା ରହୁଛି?
ଯଥେଷ୍ଟ ଆଶା। ସେଦିନର ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ଯେମିତି ଭୂମିକା ଥିଲା, ଆମ ସ୍ୱେଚ୍ଛାସେବୀର, ଆମ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଗୁଣ୍ଡୁଚି ମୂଷା ଭଳିଆ ହେଲେ ମଧ୍ୟ ସେମାନେ ଏ କାମକୁ ଆଗାମୀ ଦିନରେ ସଫଳ କରିପାରିବେ, ଏ ଦୃଢ଼ ଲକ୍ଷ୍ୟ ମୋର ରହିଛି।
ଶେଷରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପରାମର୍ଶ ଦେବେ?
ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ନିଜ ଘରୁ ଆରମ୍ଭ କରନ୍ତୁ। ନିଜ ପଡ଼ିଶା, ନିଜ ମହାବିଦ୍ୟାଳୟର ପରିସର ଏସବୁକୁ ପରିଷ୍କାର କରିବା ଦିଗରେ ନିଜେ ସାମିଲ ହେବା ସହିତ ସେମାନଙ୍କର ସାଙ୍ଗସାଥିମାନଙ୍କୁ ସାମିଲ କରାଇ ପାରିଲେ ନିଶ୍ଚିତ ଏ କାମ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ନିଶ୍ଚିତ ସଫଳ ହେଇପାରିବ।
ମାନେ ଅଧିକରୁ ଅଧିକ କେମିତି ସଚେତନ କରିପାରିବେ, ସେଥିପ୍ରତି ଯତ୍ନବାନ ହେବା ଦରକାର।
ଆଜ୍ଞା।
ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ। ଆମ ସହ ଏବେ ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି, ଆମ ସହ ସିଧାସଳଖ କଥା ହେବା ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ। ମ୍ୟାଡ଼ାମ୍, ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଜ୍ୟୋତ୍ସ୍ନା ଘୋଷ, ଏଇ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଟେ। ଆଜି ଏଇ କାର୍ଯ୍ୟକ୍ରମ ଆମର ଏଇ ଯେଉଁ ଗୌରାଙ୍ଗ ସାର୍ କହିଗଲେ, ସେ ଆମ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ଅଛନ୍ତି। ତେଣୁ ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ସେ ଆୟୋଜନରେ ସେ ଆମକୁ କହିଥିଲେ ଆଜି ଆମ ଅନୁଷ୍ଠାନରେ ଏହା ପାଳନ କରିବା ପାଇଁ। ତେଣୁ ଆମେ ଆଜି ଏଇ ରବିବାର ହେଲେ ମଧ୍ୟ ପିଲାମାନଙ୍କୁ ଆସିବା ପାଇଁ କହିଥିଲୁ। NSS ତିନିଟା ୟୁନିଟ୍ ଆମ କଲେଜରେ ଅଛି। ସେ ତିନିଟା ୟୁନିଟ୍ର ପିଲାମାନେ ଆସିଥିଲେ ଏବଂ ତାଙ୍କୁ ସେଇ ସ୍ୱଚ୍ଛତା ମାଧ୍ୟମରେ ଯେଉଁ ଆମର ବ୍ୟାନରରେ ଅଛି ସ୍ୱଚ୍ଛତା ହିଁ ସେବା, ତେଣୁ କେମିତି ସ୍ୱଚ୍ଛତା ପାଳନ କରିବେ, ନିଜ ପରିବେଶକୁ କେମିତି ସୁରକ୍ଷିତ ରଖିବେ, ତା ଛଡ଼ା ଜନସାଧାରଣଙ୍କୁ କେମିତି ସଚେତନ କରିବେ, ସେ ବିଷୟରେ ସାର୍ ସେମାନଙ୍କୁ ଉପଦେଶ ଦେଇଛନ୍ତି। ଆମେ ମଧ୍ୟ ବାର୍ତ୍ତା ପ୍ରଦାନ କରୁଛୁ ଏବଂ ଶିକ୍ଷା ପ୍ରଦାନ କରୁଛୁ ସମସ୍ତେ। ତେଣୁ ଆମେ ଆଶା କରୁଛୁ ଆମ ପିଲାମାନେ ସେଇଟା କାର୍ଯ୍ୟକାରୀ କରିବେ ଏବଂ ନିଜକୁ ସ୍ୱଚ୍ଛ ରଖିବା ସଙ୍ଗେ ସଙ୍ଗେ ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଖାଲି ସ୍ୱଚ୍ଛ ନୁହେଁ, ତାଙ୍କ ମନକୁ ମଧ୍ୟ ସ୍ୱଚ୍ଛ କରିବେ। ଆମେ ସେଇଟା ବାର୍ତ୍ତା ପ୍ରଦାନ କରୁଛୁ, କାରଣ ଆମର ସାମାଜିକ ଦିଗ ବର୍ତ୍ତମାନ କ୍ରମଶଃ କଳୁଷିତ ହେଉଛି। ସେ କଳୁଷତାକୁ ଦୂରୀକରଣ କରି, ଅନ୍ଧକାର ଦିଗକୁ ଦୂରୀକରଣ କରି କେମିତି ଆଲୋକର ବର୍ତ୍ତିକା ହେବେ ସମସ୍ତେ ଜଣେ ଜଣେ ଏବଂ ଜଗତକୁ ସେଇଟା ଶିକ୍ଷା ପ୍ରଦାନ କରିବେ। ସାହି ପଡ଼ିଶା, ଘର, ପରିବାର ତଥା ସମାଜର ଯେତିକି ଲୋକଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କୁ କେମିତି ସମୁଚିତ ସଚେତନତା ଦେଇକି ଆମ ସାମାଜିକ ଜୀବନକୁ ଉନ୍ନତ କରିବେ, ଏହା ହିଁ ଆଜି କାର୍ଯ୍ୟକ୍ରମର ବାର୍ତ୍ତା ଥିଲା।
ହଁ, କହିବେ ମ୍ୟାଡ଼ାମ୍, ଏଠି କେତେ ପିଲା ପାଠ ପଢ଼ନ୍ତି, କେତେଟା ଶ୍ରେଣୀ ପିଲା?
ଆମର ତିନୋଟି।
ଯେହେତୁ ଡିଗ୍ରୀ କଲେଜ।
ଡିଗ୍ରୀ କଲେଜ।
+3।
256।
ଟୋଟାଲ?
ନା, ମାନେ ଗୋଟେ ଇୟରରେ 200।
ସର୍ବମୋଟ କେତେ ପିଲା ପାଠ ପଢ଼ନ୍ତି?
ଆମର ବର୍ତ୍ତମାନ ଅଛନ୍ତି 705।
ତ କ'ଣ କହିବେ ମ୍ୟାଡ଼ାମ୍, ଏଠି ଅଭାବ କ'ଣ ରହୁଛି ଯାହାକି ପ୍ରଶାସନ ପାଖରୁ ଆପଣ ଆଶା କରିବେ?
ଅଭାବ ତ ଅନେକ। ଆମେ ଆଉ ଏବେ ଆଉ ସେ ଅଭାବର ପରିପୂରଣ ଅଭିଳାଷ ତ ଅଛି। ଆସ୍ତେ ଆସ୍ତେ ଅଭାବ ପୂରଣ ହେବ, ସମସ୍ତଙ୍କ ଅଭାବ ସଙ୍ଗେ ସଙ୍ଗେ
ଯେମିତିକି ଆପଣଙ୍କର ପିଇବା ପାଣି ବା ଆପଣଙ୍କର ଟଏଲେଟ୍ କିମ୍ବା ଶିକ୍ଷକଙ୍କର ଅଭାବ କିମ୍ବା ଶ୍ରେଣୀଗୃହର ଅଭାବ?
ନା, ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ତଳଟାରେ ଏଇ ଛୁଆମାନଙ୍କର ରହିବା ପାଇଁ କାର୍ଯ୍ୟକ୍ରମ କରୁଛେ।
ଛାତ୍ର?
ନା, ସାଇକେଲ ଷ୍ଟାଣ୍ଡ ଆଉ ମୋଟର ସାଇକେଲ ରଖିବେ, ତଳଟାକୁ ସାଇକେଲ ଷ୍ଟାଣ୍ଡ କରିବା। ଏଇଟା ବଏଜ୍ କମନ୍ ରୁମ୍ ହେଉଛି, ଏପଟେ ଗୋଟେ ଗାର୍ଲସ କମନ୍ ରୁମ୍ କରିକି, ଭଲ ଛୋଟ ରୁମ୍ ଥିଲା, ବଡ଼ ରୁମ୍ କରିକି ଆମେ ତାଙ୍କୁ କେମିତି ସୁବିଧା ସୁଯୋଗ ପିଲାଙ୍କୁ ଦେବୁ, ସେଇଟା ଚେଷ୍ଟାରେ ଅଛି।
ଅଧ୍ୟାପକ ସଂଖ୍ୟା ଠିକ୍ ଅଛି?
ଅଛି, କିଛି ଅଧ୍ୟାପକ କମ୍ ଅଛନ୍ତି, ତାକୁ ଆମେ
କେଉଁ ବିଭାଗରେ କମ୍?
ଅଲଗା ଅଛି ଆମର ଦୁଇଟା ବିଭାଗରେ କଣ୍ଟ୍ରାକ୍ଚୁଆଲ, ମାନେ ଗେଷ୍ଟ ଫ୍ୟାକଲ୍ଟିରେ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଜଳେଶ୍ବର ବ୍ଲକ ଖାଲିନା ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ଇକଡ଼ା ଗ୍ରାମରେ ପଇଡ଼ାସାହି ଛକରେ ଥିବା ନଳକୂପଟି ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି। ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ଆସିଛି। ଗ୍ରୀଷ୍ମ ଋତୁ ହେତୁ ପାନୀୟ ଜଳ ସଙ୍କଟ ଅଞ୍ଚଳବାସୀଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ଯଥାଶୀଘ୍ର ଉକ୍ତ ନଳକୂପଟିକୁ ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଦାବି କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।